ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ କେମିତି ଇ-ଶ୍ରମ କାର୍ଡ ରେଜିଷ୍ଟ୍ରେସନ କରିବେ। ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ଇ-ଶ୍ରମ ପୋର୍ଟାଲ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ishram.gov.in ଲେଖା ଅଛି। ପ୍ରଥମେ ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। ଯଦି କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଇ-ଶ୍ରମ ପୋର୍ଟାଲର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ରେଜିଷ୍ଟର ଅନ୍ ଇ-ଶ୍ରମ ଏବଂ ଅଲରେଡି ରେଜିଷ୍ଟର୍ଡ ଏବଂ ଅପଡେଟ୍ ଲେଖା ହେଇଛି। ତ ପ୍ରଥମେ ଆପଣମାନେ ଏଇ ରେଜିଷ୍ଟର ଅନ୍ ଇ-ଶ୍ରମରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଲେଖା ହେଇଛି ସେଲ୍ଫ ରେଜିଷ୍ଟ୍ରେସନ। ତ ଆପଣ ଯାହାର ବି ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତ ସେଇ ମୋବାଇଲ ନମ୍ବରଟି ଏଠାରେ ଏଣ୍ଟର କରନ୍ତୁ। ମୋବାଇଲ ନମ୍ବରଟି ଏଣ୍ଟର କଲା ପରେ ଏଠାରେ ଦେଖନ୍ତୁ, ଗୋଟେ କ୍ୟାପଚା ଅଛି। ତ ଏଣ୍ଟର କ୍ୟାପଚାରେ ଏଠାରେ ଫିଲ୍ଅପ୍ କରିନିଅନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଏଠାରେ ତଳକୁ ଦେଖନ୍ତୁ, ସବୁ ଗୋଟେ ଲେଖା ହେଇଛି "Are you an active member of Employee Provident Fund Organisation?" ତ ଏଠାରେ ଆପଣମାନେ ନୋରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ଦେଖନ୍ତୁ, "Are you active member of Employee State Insurance Corporation ESIC" ରେ? ଏଠାରେ ବି ଆପଣମାନେ ନୋରେ କ୍ଲିକ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ଗୋଟେ ସେଣ୍ଡ ଓଟିପି ଅଛି। ତ ଆପଣମାନେ ଏଇ ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କ ମୋବାଇଲ ନମ୍ବରକୁ ଗୋଟିଏ ଭେରିଫାଇ ଓଟିପି ଯିବ। ଆପଣମାନେ ସେଇ ଓଟିପିଟି ଏଠାରେ ସବମିଟ୍ କରିନିଅନ୍ତୁ। ଓଟିପିଟି ଦେଲା ପରେ ଏଇ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆଧାର ନମ୍ବର ଲେଖା ଅଛି। ତ ଆପଣମାନେ ଯାହାର ବି ରେଜିଷ୍ଟ୍ରେସନ କରୁଛନ୍ତି, ତାଙ୍କର ଆଧାର ନମ୍ବରଟି ଏଠାରେ ଏଣ୍ଟର କରନ୍ତୁ। ଆଧାର ନମ୍ବରଟି ଦେଲା ପରେ ଏଠାରେ ଦେଖନ୍ତୁ, ଗୋଟେ ଲାଷ୍ଟ ନମ୍ବର ଅଛି, ଓଟିପି ଦେଖନ୍ତୁ ଲେଖା ଅଛି। ଆପଣମାନେ ସେ ଓଟିପିରେ କ୍ଲିକ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ଗୋଟେ କ୍ୟାପଚା ଅଛି। ଆପଣମାନେ ସେ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରିନିଅନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି, ଗୋଟେ ଚେକ୍ ବକ୍ସ ଅଛି, "I agree to the terms and condition for registration under e-Shram portal" ଲେଖା ହେଇଛି। ଆପଣମାନେ ଏଇ ଚେକ୍ ବକ୍ସରେ କ୍ଲିକ୍ କରିନିଅନ୍ତୁ। କଲା ପରେ ଏଠାରେ ତଳକୁ ଦେଖନ୍ତୁ, ଗୋଟେ ରିସେଟ୍ ଅଛି ଏବଂ ଆଉ ଗୋଟେ ସବମିଟ୍ ଅଛି। ଯଦି କିଛି ଭୁଲ ଥାଏ, ଆପଣମାନେ ରିସେଟ୍ରେ କ୍ଲିକ୍ କରି ଆପଣମାନଙ୍କର ଦେଇଥିବା ଡାଟା ଠିକ୍ କରିନିଅନ୍ତୁ ଏବଂ ଯଦି ଦେଇଥିବା ଡାଟା ଠିକ୍ ଅଛି, ଆପଣମାନେ ଏଇ ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ତଳକୁ ଦେଖନ୍ତୁ, ପ୍ଲିଜ୍ ୱେଟ୍। ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଏଠାରେ ଦେଖନ୍ତୁ, ବାଟେ ଗୋଟେ ଭେରିଫାଇ ଓଟିପି ଯିବ। ଆପଣମାନେ ସେ ଓଟିପିଟି ଏଠାରେ ଦେଇଦିଅନ୍ତୁ। ଓଟିପିଟି ଦେଲା ପରେ ଆପଣମାନେ ଏଇ ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ୱେଟ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଡିଟେଲ ସବୁ କିଛି ଆସିଯିବ। ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ପର୍ସନାଲ ଇନଫର୍ମେସନ ଦେବା ପାଇଁ ପଡ଼ିବ, ଆପଣମାନଙ୍କର ରେସିଡେଣ୍ଟାଲ ଆଡ୍ରେସ୍ ଦେବା ପାଇଁ ପଡ଼ିବ ଏବଂ ଆପଣମାନଙ୍କୁ ଏଜୁକେସନ କ୍ୱାଲିଫିକେସନ ଡାଟା ଦେବା ପାଇଁ ପଡ଼ିବ ଏବଂ ଅକୁପେସନ ଆଣ୍ଡ ସ୍କିଲ୍ ଦେବା ପାଇଁ ପଡ଼ିବ ଏବଂ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଆପଣମାନେ ଏଠାରେ ଦେଖନ୍ତୁ, ପ୍ରଥମେ ଏଠାରେ ଦେଖନ୍ତୁ, "Continue to enter other details" ଅଛି। ତ ଆପଣମାନେ ଏଇ କଣ୍ଟିନ୍ୟୁ ଟୁ ଏଣ୍ଟର ଅଦର ଡିଟେଲ୍ସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଗୋଟେ ନୂଆ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ରେଜିଷ୍ଟର ମୋବାଇଲ ନମ୍ବର ବି ଆପଣମାନଙ୍କର ପାଖରେ ଶୋ ହେଇଯିବ ଏବଂ ଯଦି ଆପଣମାନଙ୍କର ଏମର୍ଜେନ୍ସି ମୋବାଇଲ ନମ୍ବର ଥାଏ, ଏଠାରେ ଆପଣମାନେ ଦେଇଦିଅନ୍ତୁ ଏବଂ ଯଦି ଆପଣମାନଙ୍କର ଭ୍ୟାଲିଡ ଇମେଲ ଆଡ୍ରେସ୍ ଥାଏ, ଆପଣମାନେ ଏଠାରେ ଦେଇଦିଅନ୍ତୁ। ଯଦି ଏଠାରେ ଦେଖନ୍ତୁ, ମ୍ୟାରିଟାଲ ଷ୍ଟାଟସ୍ ଅଛି, ତ ଏଠାରେ କ୍ଲିକ୍ କରି ଯଦି ଆପଣମାନେ ବାହା ହେଇଛନ୍ତି ତ ମ୍ୟାରିଡରେ ଦିଅନ୍ତୁ, ଯଦି ବାହା ନାହାନ୍ତି ତ ନେଭର ମ୍ୟାରିଡରେ କ୍ଲିକ୍ କରନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ଫାଦର୍ସ ନେମ୍ ଅଛି, ତ ଆପଣମାନଙ୍କର ବାପାଙ୍କ ନାଁ ଦେଇଦିଅନ୍ତୁ। ଦେଲା ପରେ ଏଟା ତଳକୁ ଦେଖନ୍ତୁ, ମା ନା ମଦର୍ସ ନେମ୍ ଅଛି, ତ ଆପଣମାନଙ୍କର ମା ନାଁ ଦେଇଦିଅନ୍ତୁ। ମା ନାଁଟି ଦେଲା ପରେ ଏଠାରେ ଦେଖନ୍ତୁ, ସୋସିଆଲ କ୍ୟାଟେଗୋରୀ ଅଛି, ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର କାଷ୍ଟଟି ଚୁଜ୍ କରିନିଅନ୍ତୁ। SC, ST ବା OBC ବା ଜେନେରାଲ ଯାହା ବି ହେଇଥିବ, ଆପଣମାନଙ୍କର କାଷ୍ଟଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ସୋସିଆଲ କ୍ୟାଟେଗୋରୀ ସାର୍ଟିଫିକେଟ୍, ଆପଣମାନେ ଚୁଜ୍ ଫାଇଲରେ କ୍ଲିକ୍ କରି ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟଟି ଏଠାରେ ଅପଲୋଡ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ତଳକୁ ଦେଖନ୍ତୁ, ବ୍ଲଡ ଗ୍ରୁପ, ତ ଆପଣମାନଙ୍କର ବ୍ଲଡ ଗ୍ରୁପ ବି ଏଠାରେ ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ବ୍ଲଡ ଗ୍ରୁପ ଚୁଜ୍ କଲା ପରେ ଏଠାରେ ଦେଖନ୍ତୁ, ଡିଫରେଣ୍ଟଲି ଏବିଲିଟି ଅଛି, ତ ଆପଣମାନେ ଏଠାରେ ନୋରେ କ୍ଲିକ୍ କରନ୍ତୁ। କଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ନୋମିନି ଡିଟେଲ୍ସ, ତ ଏଠାରେ ଆପଣମାନଙ୍କୁ ନୋମିନି ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଆପଣ ଯାହାକୁ ନୋମିନି ରଖୁଛନ୍ତି, ତ ତାଙ୍କ ନାଁ ଦିଅନ୍ତୁ।
ଦେଲା ପରେ ଏଠାରେ ନୋମିନିଙ୍କର ଡେଟ୍ ଅଫ୍ ବାର୍ଥ ଦେଇ ଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, ଗୋଟେ ଜେଣ୍ଡର ଅଛି, ତ ଆପଣମାନଙ୍କର ଜେଣ୍ଡରଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ରିଲେସନ୍ ୱିଥ୍ ଆପ୍ଲିକାଣ୍ଟ। ତ ଆପଣ ଯାହାକୁ ବି ନୋମିନି ରଖିଛନ୍ତି, ସିଏ ଆପଣମାନଙ୍କର ରିଲେସନରେ କ'ଣ ହେବ, ତ ଏଠାରେ ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ନୋମିନି ଆଡ୍ରେସ୍ ଅଛି, ତ ଆପଣମାନଙ୍କର ଆଡ୍ରେସଟି ଦେଇ ଦିଅନ୍ତୁ। ରେସିଡେଣ୍ଟାଲ ଆଧାର କାର୍ଡରେ ଯେଉଁ ରେସିଡେଣ୍ଟାଲ ଆଡ୍ରେସ୍ ଅଛି, ସେଇ ଆଡ୍ରେସଟି ଦେଇ ଦିଅନ୍ତୁ। ନୋମିନି ଆଡ୍ରେସ୍ ଦେଲା ପରେ ଏଠାରେ ଦେଖନ୍ତୁ, ନୋମିନି ମୋବାଇଲ ନମ୍ବର ଅଛି, ତ ଆପଣମାନଙ୍କର ଯାହାକୁ ବି ନୋମିନି ରଖିଛନ୍ତି, ତାଙ୍କ ମୋବାଇଲ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଆପଣମାନେ ଏଇ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣମାନଙ୍କର ହାଉସ୍ ଏବଂ ନେଟିଭ୍ ଷ୍ଟେଟ୍ ଅଛି, ତ ଆପଣମାନେ ଏଠାରେ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଆପଣମାନଙ୍କର ଷ୍ଟେଟ୍ଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ହୋମ୍ ନେଟିଭ୍ ଡିଷ୍ଟ୍ରିକ୍ଟ ଅଛି, ତ ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ଏଠାରେ ଦେଖନ୍ତୁ, ଷ୍ଟେଟ୍ ସ୍ପେସିଫିକ୍ ଆଇଡି ଅଛି, ତ ଏଠାରେ ଷ୍ଟେଟ୍ ସ୍ପେସିଫିକ୍ ଆଇଡି ଯଦି ଥାଏ, ଆପଣମାନଙ୍କର ଆଇଡି ନମ୍ବରଟି ଦେଇ ଦିଅନ୍ତୁ। ଯଦି ନାହିଁ, ତ ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, କରେଣ୍ଟ ଆଡ୍ରେସ୍ ଅଛି, ତ ଆପଣ ରୁରାଲ କି ଅର୍ବାନ ଆପଣମାନେ ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ଆଡ୍ରେସ୍ ୱାନ୍ରେ ଆପଣମାନଙ୍କର ରେସିଡେଣ୍ଟାଲ ଆଡ୍ରେସ୍ ଦେଇଦିଅନ୍ତୁ। ଆପଣମାନଙ୍କ ଆଧାର କାର୍ଡରେ ଯେଉଁ ରେସିଡେଣ୍ଟାଲ ଆଡ୍ରେସ୍ ଅଛି, ଆଡ୍ରେସ୍ ୱାନ୍ ଏବଂ ଆଡ୍ରେସ୍ ଟୁରେ ଫିଲ୍ଅପ୍ କରିନିଅନ୍ତୁ। କଲା ପରେ ଏଠାରେ ଷ୍ଟେଟ୍ ଅଛି, ଆପଣମାନେ ସେ ଏଠାରେ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଆପଣମାନଙ୍କର ଷ୍ଟେଟ୍ଟି ଚୁଜ୍ କରିନିଅନ୍ତୁ ଏବଂ ତଳକୁ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅଛି, ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। ଏଠାରେ ଦେଖନ୍ତୁ, ସବ୍ ଡିଷ୍ଟ୍ରିକ୍ଟ ବା ତହସିଲ, ଏଠାରେ ଚୁଜ୍ କରି ଆପଣମାନଙ୍କର ସବ୍ ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ଭିଲେଜ ଅଛି, ତ ଆପଣମାନେ ଏଠାରେ କ୍ଲିକ୍ କରି ଆପଣମାନଙ୍କର ଭିଲେଜଟି ଚୁଜ୍ କରିନିଅନ୍ତୁ। ଭିଲେଜଟି ଚୁଜ୍ କଲା ପରେ ତଳକୁ ଦେଖନ୍ତୁ, ଆପଣମାନଙ୍କର ପିନକୋଡ୍ ଅଛି, ତ ଆପଣମାନଙ୍କର ପିନକୋଡ୍ ନମ୍ବରଟି ଦେଇଦିଅନ୍ତୁ। ପିନକୋଡ୍ ନମ୍ବରଟି ଦେଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଷ୍ଟେଇଂ ଏଟ୍ କରେଣ୍ଟ ଲୋକେସନ୍ ଅଛି, ଆପଣମାନେ ଏଠାରେ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଆପଣ ଯେଉଁଠି ଅଛନ୍ତି, ତ ସେଠାରେ କେତେ ବର୍ଷ ଆପଣ ରହିଛନ୍ତି, ସେଠାରେ ଆପଣ ସେଇ ଇୟର୍ସଟି କେତେ ବର୍ଷ ରହୁଛନ୍ତି, ଏଠାରେ ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ଏଠାରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଅଛି, ତ ଆପଣମାନଙ୍କର ରୁରାଲ କି ଅର୍ବାନ ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ଆଡ୍ରେସ୍ ୱାନ୍ ଅଛି, ତ ଆପଣମାନେ ଆଡ୍ରେସ୍ ୱାନ୍ ଏବଂ ଆଡ୍ରେସ୍ ଟୁରେ ଆପଣମାନଙ୍କ ରେସିଡେଣ୍ଟାଲ ଆଡ୍ରେସଟି ଫିଲ୍ଅପ୍ କରିନିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, ଷ୍ଟେଟ୍ ଅଛି, ତ ଆପଣମାନଙ୍କର ଷ୍ଟେଟ୍ଟି ଚୁଜ୍ କରିନିଅନ୍ତୁ। କଲା ପରେ ତଳକୁ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅଛି, ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ ଏବଂ ଏଠାରେ ଦେଖନ୍ତୁ, ସବ୍ ଡିଷ୍ଟ୍ରିକ୍ଟ ତହସିଲ ଅଛି, ତ ଆପଣମାନଙ୍କର ସବ୍ ଡିଷ୍ଟ୍ରିକ୍ଟ ତହସିଲ ବି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ଭିଲେଜ ଅଛି, ତ ଆପଣମାନଙ୍କର ଭିଲେଜ ବି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ପିନକୋଡ୍ ଅଛି, ତ ଆପଣମାନଙ୍କର ଏରିଆ ପିନକୋଡ୍ ନମ୍ବରଟି ଦେଇଦିଅନ୍ତୁ। ଦେଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅଛି, ତ ଆପଣମାନେ ଏଇ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ତ ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଯେତେ ପାଠ ପଢ଼ିଛନ୍ତି, ଏଠାରେ ସେଇ ଯେତେ ଯାହା ପାଠ ପଢ଼ିଛନ୍ତି, ଏଠାରେ ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ଏଜୁକେସନ୍ ସାର୍ଟିଫିକେଟ୍ ଅଛି, ଆପଣମାନେ ଚୁଜ୍ ଫାଇଲରେ କ୍ଲିକ୍ କରନ୍ତୁ। ତ କଲା ପରେ ଆପଣମାନଙ୍କର ସାର୍ଟିଫିକେଟଟି ଏଠାରେ ଅପଲୋଡ଼ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ତଳକୁ ଦେଖନ୍ତୁ, ମନ୍ଥଲି ଇନକମ୍ ଅଛି, ତ ଆପଣମାନେ ଏଠାରେ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଏଠାରେ ଆପଣମାନଙ୍କର ମନ୍ଥଲି ପେମେଣ୍ଟଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ଅଛି, ଆପଣମାନେ ଚୁଜ୍ ଫାଇଲରେ କ୍ଲିକ୍ କରନ୍ତୁ। ଚୁଜ୍ ଫାଇଲରେ କ୍ଲିକ୍ କରି ଆପଣମାନଙ୍କର ଇନକମ୍ ସାର୍ଟିଫିକେଟଟି ଏଠାରେ ଅପଲୋଡ଼ କରିନିଅନ୍ତୁ। କଲା ପରେ ଆପଣମାନେ ଏଠାରେ ତଳକୁ ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅଛି, ଆପଣମାନେ ଏଇ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ପ୍ରାଇମେରୀ ଅକୁପେସନ୍ ଅଛି, ତ ଆପଣମାନେ ଏଠାରେ ଅଟୋ ସର୍ଚ୍ଚ ଇଜି କାର୍ପେଣ୍ଟର ଅଛି, ତ ଏଠାରେ ଆପଣ ଚୁଜ୍ କରି ଆପଣମାନେ ଯାହା ବି କାମ, ଅକୁପେସନ୍ କାମ କରନ୍ତି, ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, working experience in primary occupation ଅଛି, ତ ଆପଣମାନେ କେତେ ବର୍ଷ ହେଲା କାମ କରୁଛନ୍ତି, ଏକ୍ସପିରିଏନ୍ସ ହେଇଛି ଆପଣମାନଙ୍କର, ସେଇ କାମ କେତେ ବର୍ଷ ହେଲା କରୁଛନ୍ତି, ଏଠାରେ ସେଇ ବର୍ଷଟି ଏଠାରେ ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ସେକେଣ୍ଡାରୀ ଅକୁପେସନ୍ ଅଛି, ତ ଅଟୋ ସର୍ଚ୍ଚ ଇଜି ପୋଷ୍ଟମ୍ୟାନ୍ ଅଛି, ଆପଣମାନେ ଏଠାରେ ଆପଣମାନଙ୍କର ଅକୁପେସନଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ଅକୁପେସନ୍ ସାର୍ଟିଫିକେଟ୍, ଆପଣମାନେ ଚୁଜ୍ ଫାଇଲରେ କ୍ଲିକ୍ କରି ଆପଣମାନଙ୍କର ଅକୁପେସନ୍ ସାର୍ଟିଫିକେଟଟି ଏଠାରେ ଅପଲୋଡ଼ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ଏଠାରେ ଦେଖ, ତଳକୁ ଦେଖନ୍ତୁ, ଗୋଟେ ଲେଖା ହେଇଛି "How did you acquire skill" ଅଛି, ତ ଆପଣମାନେ ଏଠାରେ କ୍ଲିକ୍ କରି ଆପଣମାନଙ୍କର ଯଦି ଟ୍ରେନିଂ ନେଉଛନ୍ତି, ତ ଆପଣମାନେ ଏଠାରେ ଟ୍ରେନିଂରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ସବ୍ ସ୍କିଲ୍ ଅଛି, ଆପଣମାନେ ଏଠାରେ ଚୁଜ୍ କରି ଆପଣମାନେ ଲର୍ଣ୍ଣିଂ ଅନ୍ the job କିମ୍ବା ସେଲ୍ଫ ଲର୍ଣ୍ଣିଂ କିମ୍ବା ହେରିଡିଟାରୀ ସବ୍ ସ୍କିଲ୍ରେ କ୍ଲିକ୍ କରି ଆପଣମାନେ ଲର୍ଣ୍ଣିଂ ଅନ୍ the ଜବ୍ରେ କ୍ଲିକ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ଇଣ୍ଟରେଷ୍ଟ ଇନ୍ ସ୍କିଲ୍ ଅପଗ୍ରେଡ୍ ଅଛି, ଆପଣମାନେ ଏଠାରେ ଚୁଜ୍ କରନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, to receive formal technical training ଅଛି, ଆପଣମାନେ ଏଠାରେ ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ନେକ୍ସଟ ପେଜଟି ଓପନ୍ ହେଲା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠାରେ ଦେଖନ୍ତୁ, ବ୍ୟାଙ୍କ ସିଡିଂ ୱିଥ୍ ଆଧାର ୟେସ୍ ଅଛି। ତ ଏଠାରେ ତଳକୁ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ଦିଅନ୍ତୁ। ଦେନ୍ ଏଠାରେ କନଫର୍ମ your bank account ନମ୍ବରଟି ଦେଇ ଦିଅନ୍ତୁ। ଦେଲା ପରେ ଆପଣମାନେ ଏଠାରେ ଦେଖନ୍ତୁ, ଆକାଉଣ୍ଟ ହୋଲ୍ଡର ନେମ୍ ଅଛି। ତ ଆପଣମାନଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ଦେଇ ଦିଅନ୍ତୁ ଏବଂ ଆପଣମାନଙ୍କର ବ୍ୟାଙ୍କର ଆଇଏଫଏସସି କୋଡ୍ ନମ୍ବରଟି ଏଠାରେ ଦେଇ ଦିଅନ୍ତୁ। ଦେଲା ପରେ ଆପଣମାନଙ୍କର ବ୍ୟାଙ୍କ ନାଁଟି ଦେଇ ଦିଅନ୍ତୁ ଏବଂ ଆପଣମାନଙ୍କର ବ୍ରାଞ୍ଚ ନାଁଟି ଦେଇ ଦିଅନ୍ତୁ। ଦେଲା ପରେ ଆପଣମାନେ ଏଠାରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣମାନଙ୍କର ଇ-ଶ୍ରମ କାର୍ଡଟି ଅଲରେଡି ସକ୍ସେସଫୁଲ ହେଇଯିବ ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କ ନାଁ ଆସିଯିବ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସିଯିବ, ଆପଣଙ୍କର ଜେଣ୍ଡର ଆସିଯିବ ଏବଂ ଆପଣମାନଙ୍କର ଏଠାରେ ପର୍ସନାଲ ଡିଟେଲ୍ସ ସବୁ କିଛି ଆସିଯିବ। ଆପଣମାନଙ୍କ ଫଟୋ ବି ଆସିଯିବ ଏବଂ ଏଠାରେ ନୋମିନି ଡିଟେଲ୍ସ ବି ଆସିଯିବ ଏବଂ ଆପଣମାନଙ୍କର ଆଡ୍ରେସ୍ ବି ଆସିଯିବ ଏବଂ କ୍ୱାଲିଫିକେସନ୍ ଏବଂ ଇନକମ୍ ଡିଟେଲ୍ସ ବି ଆସିଯିବ ଏବଂ ଅକୁପେସନ୍ ଡିଟେଲ୍ସ ବି ଆସିଯିବ ଏବଂ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ବି ଆସିଯିବ। ଡିଟେଲ୍ସ ସବୁ କିଛି ଆସିଲା ପରେ ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଏଠାରେ ତଳକୁ ଦେଖନ୍ତୁ, ଗୋଟେ ଚେକ୍ ବକ୍ସ ଅଛି, I ଅଣ୍ଡରଟେକ୍ that ଅଛି। ତ ଏଠାରେ ଆପଣ ଏଇ ଚେକ୍ ବକ୍ସରେ କ୍ଲିକ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ସବମିଟ୍ ଅଛି। ତ ଆପଣମାନେ ଏଇ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣମାନଙ୍କର ଇ-ଶ୍ରମ କାର୍ଡଟି ଅଲରେଡି ସକ୍ସେସଫୁଲ ଆସିଯିବ ଏବଂ ଆପଣମାନଙ୍କର ଇ-ଶ୍ରମ କାର୍ଡଟି ଏଠାରେ ଶୋ ହେଇଯିବ। ଆପଣ କ'ଣ କରିବେ ନା, ଏଠାରେ ଦେଖନ୍ତୁ, ଡାଉନଲୋଡ୍ ୟୁଏନ୍ କାର୍ଡ ଅଛି। ତ ଆପଣମାନେ ଏଇ ଡାଉନଲୋଡ୍ ୟୁଏନ୍ କାର୍ଡରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ କମ୍ପ୍ୟୁଟରରେ କିମ୍ବା ଫୋନରେ ଆପଣମାନଙ୍କର ଇ-ଶ୍ରମ କାର୍ଡଟି ଡାଉନଲୋଡ୍ ହେଇଯିବ।